ତମେ ବେହୋସ ହେଇଯାଇଥିଲ? ତମେ ବେହୋସ ହେଇଯାଇଥିଲ? କେତେ? ଡର ଲାଗିଲା, ଡର ଲାଗିଲା। ତ ଭାଇ, ଆଜି ହେଉଛି ବାଲିଯାତ୍ରା ସେକେଣ୍ଡ ଦିନ। ତ ସେକେଣ୍ଡ ଦିନର ଭିଡ଼ ଟିକେ ଦେଖ। କାଲି ତ ଭାଇ ଫାର୍ଷ୍ଟ ଦିନ ଥିଲା, ବହୁତ କମ୍ ଭିଡ଼ ଥିଲା। ଆଜି ଭାଇ ଭିଡ଼ ଅଳ୍ପ ଅଛି, ଅଧିକ ବି ନାହିଁ। ଆଉ ସବୁ ଲୋକମାନେ ଯେଉଁମାନେ ବି ଆସୁଛନ୍ତି ବାଲିଯାତ୍ରା, ତ ଏଇ ବାଲିଯାତ୍ରା ଗେଟ୍ ଆଗରେ ଫଟୋ ଉଠିବା ଗୋଟେ ନିଶ୍ଚିନ୍ତ, ଡେଫିନେଟଲି। ତ ନହେଲେ ତ ଜଣାପଡ଼ିବନି ଯେ ବାଲିଯାତ୍ରା ଆସିଛ କି ନାହିଁ। ତ ସେପଟେ ଭାଇ, ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେ ବି ଦେଖିବା ଆମେ। ଆଉ କ'ଣ ନୂଆ ଏଇ ବର୍ଷ ରହିଛି, ଯେଉଁଟା କାଲି ଆମେ ଛାଡ଼ି ଦେଇଥିଲୁ, ସେଇ ଜିନିଷ ଦେଖିବା। ସବୁ ଲୋକ ଏଠି ଫଟୋ ଉଠୁଛନ୍ତି। ଭାଇ, ଯେଉଁ ଜିନିଷ ଖାଲି ରହିଯାଇଛି, ଗୋଟେ ଗୋଟେ କରିକି ସବୁ ଜିନିଷ ଆଜି କଭର କରିବା, ଟ୍ରାଏ କରିବା। ଆଉ ମୋତେ ଲାଗୁଛି ବୋଧେ ଅସୀମା ପଣ୍ଡା ଶୋଟା ଅଛି ଆଜି, ସେଇଟା ବି ଟିକେ କଭର କରିବା, ଦେଖିବା ଟିକେ ଅସୀମା ପଣ୍ଡା ଶୋଟାକୁ। ଆଉ ଓ ଭାଇ, ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲା।
ମୁଁ ହେଉଛି ଯାତ୍ରୀ ସମୟର। ମୁଁ ହେଉଛି ସମସ୍ତ କାହାଣୀର ସାକ୍ଷୀ, ସବୁ ଯାତ୍ରାର ସହଯାତ୍ରୀ, ସବୁ ସ୍ମୃତିର ସଂରକ୍ଷକ। ହଜାର ହଜାର ବର୍ଷରୁ ମୁଁ ଦେଖି ଆସୁଛି ଏ ଦୁନିଆ। ଆଜି ଏହି ପବିତ୍ର ଭୂମିରେ ଛିଡ଼ା ହୋଇ ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବାକୁ ଆସିଛି, ଯାହା କାଳର ମହାସାଗରରେ ଲୁଚି ରହିଛି। ଏ କାହାଣୀ ହେଉଛି ବାଲିଯାତ୍ରାର। ଏହି ଭୂମିକୁ ଆପଣ ଓଡ଼ିଶା ନାମରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଏହା କଳିଙ୍ଗ। ସେହି କଳିଙ୍ଗ, ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା। ସମୁଦ୍ରର ରାଜା, ସାହସୀ ଯାତ୍ରୀ, ଅନ୍ୱେଷଣକାରୀ ଆଉ ବ୍ୟବସାୟିକ ଘର ଥିଲା। କୁହାଯାଏ, ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀ ସାଧବମାନେ ନିଜର ବିଶାଳ ନୌକାରେ ବସି ମହାସାଗର ଆଡ଼କୁ ବାହାରୁଥିଲେ। ବୋଇତ କୁହାଯାଉଥିବା ଏହି ନୌକା ସମୁଦ୍ରର ଲହଡ଼ିରେ ପହଁରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ରାତ୍ରିରେ ଦୂରକୁ ବାହାରି ଯାଉଥିଲା। ସମୁଦ୍ରର ଲହଡ଼ି ଉପରେ ଚନ୍ଦ୍ରମା ନୃତ୍ୟ କରୁଥିଲା, ଆଉ କୂଳରେ ଛିଡ଼ା ହୋଇଥିବା ଲୋକେ ନିଜର ପ୍ରିୟ ସାଧବମାନଙ୍କୁ ବିଦାୟ ଦେବାକୁ ଆସୁଥିଲେ। ସାଧବ ବୋହୂମାନେ ଗୀତ ଗାଉଥିଲେ। ଏହି ଗୀତରେ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ବର୍ଣ୍ଣିତ ହେଉଥିଲା। କାର୍ତ୍ତିକରେ ବାହାରୁଥିଲେ ଆଉ ବୈଶାଖରେ ଫେରୁଥିଲେ। ଯିବା ପୂର୍ବରୁ ଏମାନେ ନିଜ ନୌକାରେ ଦୀପ ଜଳାଇ ପାନପତ୍ର ଏବଂ ଗୁଆ ରଖୁଥିଲେ। ଏହା ଥିଲା ସେମାନଙ୍କର ନିଜ ସମୁଦ୍ର କୂଳରୁ ବିଚ୍ଛେଦ ହେବାର ପ୍ରତୀକ ଆଉ ଏକ ପ୍ରତିଶ୍ରୁତି ଯେ ସେମାନେ ଫେରିବେ। ପ୍ରତ୍ୟେକ ଯାତ୍ରା ଏକ ନୂଆ ଆହ୍ୱାନ, ଏକ ନୂଆ ସଂଘର୍ଷ ଥିଲା। କିନ୍ତୁ ସେମାନେ ଅଟକି ନଥିଲେ, କାରଣ ସେମାନଙ୍କୁ ନିଜ ସମୟଠାରୁ ଆଗକୁ ବଢ଼ିବାର ଥିଲା। ଏକ ଏପରି ଭୂମିରେ ପହଞ୍ଚିବାର ଥିଲା, ଯେଉଁଠାରେ ତାଙ୍କ ପାଦ ପୂର୍ବରୁ କେବେ ପଡ଼ିନଥିଲା। ଆଉ ସେ ସ୍ଥାନ ଥିଲା ବାଲି, ନାରିକେଳ ଦ୍ୱୀପ, ଯେଉଁଠାରେ ନାରିକେଳ ବୃକ୍ଷ ଆକାଶ ପରି ଉଚ୍ଚ ଥିଲା, ଯାହାର ପବନରେ କଳିଙ୍ଗର ସୁଗନ୍ଧ ରହିଥିଲା। ସେଠାକୁ ଯାଇ ସେମାନେ କେବଳ ବେପାର କରୁନଥିଲେ, ସେମାନେ ସେ ଭୂମିକୁ ଯାଇ କଳିଙ୍ଗର ଆତ୍ମା ଭରି ଦେଉଥିଲେ। ସେହି ଦ୍ୱୀପରେ ନିର୍ମାଣ କରୁଥିଲେ ମନ୍ଦିର, ନିଜର ଦେବାଦେବୀଙ୍କୁ ପୂଜା କରୁଥିଲେ, ନିଜର ପର୍ବପର୍ବାଣୀ ପାଳନ କରୁଥିଲେ। ବାଲିର ଲୋକମାନେ ଆଜି ମଧ୍ୟ ଏହି ସାଧବମାନଙ୍କୁ କଳିଙ୍ଗ ସାହସିକ, ଅର୍ଥାତ୍ ସାହସୀ କଳିଙ୍ଗର ପୁତ୍ର କହୁଛନ୍ତି। ଏହା ସେପରି ଏକ ପରିଚୟ ଯାହା କୌଣସି ଭାଷା, କୌଣସି ପରିସୀମାର ସୀମାବଦ୍ଧ ନୁହେଁ। ଏବେ ସମୟ ବଦଳି ଯାଇଛି, କିନ୍ତୁ ସେ ଭାବନା, ସେ ସମ୍ପର୍କ
ତ ଏଇ ବର୍ଷ ନ କହିବାକୁ ଗଲେ ଗୋଟେ ନୂଆ ଜିନିଷ ପକେଇଛି। ଏ ଜିନିଷ ପ୍ରାୟ ଏଇଟା ନଥାଏ, ପ୍ରାୟ ଆର ବର୍ଷ ନଥିଲା, ଏ ବର୍ଷ ନୂଆ ହେଇଛି। ତ ଦେଖିବା, ପିଲାମାନେ ସବୁ ବସିଛନ୍ତି, ଦେଖିବା ଆର ରିଆକ୍ସନ୍ କ'ଣ ହେଉଛି ପିଲାମାନଙ୍କର, ଆଉ କେଉଁ ଟାଇପ୍ରେ ଏଇଟା ବିହେଭ୍ କରୁଛି, କେଉଁ ଟାଇପ୍ରେ ଏଇଟା କାମ କରୁଛି, ଦେଖିବା ଟିକେ। ଆଉ ତ ଏଇ ଦୋଳିର ଗୋଟେ ଜିନିଷ ମାର୍କ କଲି, ଦେଖ ସମସ୍ତେ ବସିଛନ୍ତି, କେହି ତାଙ୍କର ମାନେ ଗୋଟେ ବି ଗର୍ଲଫ୍ରେଣ୍ଡ ନାହିଁ, ମାନେ କୋଇ କପଲ୍ ବସିନାହାନ୍ତି। ଆଉ ଏଠି ଦେଖ ଭାଇ, ପୁରା ଟୋକା କି ଖୁସି ଦେଖୁଛ, ତିନି ତିନିଟା ଗର୍ଲଫ୍ରେଣ୍ଡ ଧରି ବଇଛି ଝିଅ ସାଙ୍ଗ। ଏପଟେ ଦେଖିଲ ଭକୁଆ, 1, 2, 3, 4, ଚାରିଟା ସାଙ୍ଗ, ବ୍ୟାଚଲର ସାଙ୍ଗ ବସିଛନ୍ତି, ମଉସା ଜଣେ ବସିଛନ୍ତି। ସେପଟେ ଦେଖ ଭାଇ, ବହୁତ ଉଦାସରେ। ଆଉ ଏପଟେ 1, 2, 3, 4, ସେ ଝିଅଟା ତ ଏପଟେ ବସିଛନ୍ତି, କିଛି କହୁନା, କିନ୍ତୁ ଏପଟେ ଯେଉଁ ବସିଛି ସେ ଦୁଇ ତିନିଟା ଚାଲିଛି ତାଙ୍କର, ଚାଲିଛି ତାଙ୍କ ଭିଡ଼ିଓ ଅଲଗା ପ୍ରକାର। ଆଉ କ'ଣ କହିବି ତାଙ୍କୁ ଆଉ, ଦେଖ ସେ ହାଇ କଲାଣି ଭିଡ଼ିଓ। ଆଏ ଭାଇ, ଆରମ୍ଭ ହେଲା ଝୁଲା। ଏ ଆରେ ଭାଇ, 360 ବୁଲିଗଲା। ଆବେ ଦି ପଟେ ବସୁଛନ୍ତି, ଦି ପଟ ସାଇଡରେ। ଭାଇ ସାଙ୍ଗ RIP advance. ଭାଇ ଲଟକି ଗଲା ଉପରେ। ଭାଇ ରିଆକ୍ସନ ଦେଖ ଲୋକମାନଙ୍କର, କଣ ଭାଇ ତାଙ୍କ ରିଆକ୍ସନ ଦେଖ, ଆଙ୍କମାନଙ୍କ ରିଆକ୍ସନ ଦେଖ ଭାଇ। ଏମାନେ ଭାଇ ଏନ୍ଜୟ କରୁଛନ୍ତି, ସେମାନେ ଭାଇ ନାମ ନେଉଛନ୍ତି ପୁରା। ଭାଇ ମଜା ଲାଗୁଛି ଛିଡ଼ା ହେଇକି ଦେଖିବା ପାଇଁ, ନା କି ଏଠି ବସିବାକୁ। ସେଠି ଯୋଉମାନେ ସବୁ ଥିବେ ନା ଏଇ ସେ ପିଲାଟା ବେହୋସ ହେଇଗଲା। ଆରେ ବେହୋସ ହେଇଗଲା ସେ ପିଲାଟା। ଇସି, ଡାକ ଡାକ, ଆମ୍ବୁଲାନ୍ସକୁ ଡାକ। ତ ଭାଇ ସିରିୟସଲି କହିବାକୁ ଗଲେ ଯୋଉ ଦେଖିଲି ଯୋଉ ଦୃଶ୍ୟ, ତାପରେ ଭାଇ ଇଚ୍ଛା ହଉନି ମତେ ମରିବାର। ତମେ ବେହୋସ ହେଇଯାଇଥିଲ? ତମେ ବେହୋସ ହେଇଯାଇଥିଲ କେତେ ସେକେଣ୍ଡ ପାଇଁ? ଭିଡ଼ିଓ ଚାଲି ପାରୁଛୁ?
ମୋର କିଛି, ମୁଁ ରେଡି ଅଛି।
ତମେ ଦି ଜଣ ପଇସା ଦେଇକି ମରିବାକୁ ଯାଇଥିଲ?
ଆକ୍ଚୁଆଲି ପୁରା ପଇସା ବସୁଲ, ଫୁଲ ପଇସା ବସୁଲ।
ଡର ଲାଗିଲା, ଡର ଲାଗିଲା।
Most stylish and fashionable, the number one female playback singer of Bollywood industry, the unbeatable, the unstoppable, the most state award winning singer, the one and only, your favorite, my favorite and Odisha favorite, the singing sensation, the singing queen, a queen of million hearts, Surati Rani, Sangeet Maha.